ଆପଣ ଚେଷ୍ଟା କଲେ ବି 1000 କିଲୋମିଟର ଗୋଟାଏ ସେକେଣ୍ଡରେ ଯାଇପାରିବେନି, ସେ ଚାଲିଯିବେ। ଏବଂ ଆଜି କେବଳ ଯଦୁ ଭାଇ ନୁହନ୍ତି, ତାଙ୍କର ପୂର୍ବପୁରୁଷ, ଅନ୍ୟ ଭାଇମାନେ, ଗୁରୁ ଭାଇ, ମା ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏହାର ବହୁତ ବହୁତ ପ୍ରମାଣ, ବହୁତ ପ୍ରମାଣ ପୂର୍ବରୁ ମିଳିଛି, କିନ୍ତୁ ସେ ଆମ ଭିତରେ ନାହାନ୍ତି ସ୍ଥୂଳ ଶରୀରରେ, ଏକଥା ସତ୍ୟ। ସେଥିପାଇଁ ଠାକୁରଙ୍କ ଚରଣ କମଳରେ ତାଙ୍କ ପାଇଁ 2 ମିନିଟ୍ ଆମେ ନୀରବରେ ଜଣାଇବା ଠାକୁରଙ୍କୁ ଯେ ଠାକୁରେ, ଆପଣଙ୍କ ଲୋକ ଆପଣଙ୍କ ପାଖକୁ ଯାଇଛନ୍ତି, ଆପଣ ଯାହା କରିବେ, ଆମର କିଛି ଯାଏ ଆସ ନାହିଁ। ଜୟ ଗୁରୁ। ଟିକେ 2 ମିନିଟ୍।
ଘଟଣାଟା କହିଲେ ଆପଣଙ୍କ ମା କେମିତି ଚଷମା ପାଇଲେ?
ଆଜ୍ଞା।
ଆପଣଙ୍କ ମା କେମିତି ଚଷମା ପାଇଁ ପାଇଲେ? ଭାଇଙ୍କର ସନ୍ତୋଷ ମୃତ୍ୟୁ ପରେ ଚଷମା କେମିତି ପାଇଲେ ସେ ଭାଇ ଟିକେ କହିଥିଲେ।
ଆରେ, ବହୁତ ପ୍ରମାଣ ଅଛି। ମୋ ମଦର ଯିଏ, ଆମେ ତାରି ପାଇଁ ସବୁ ବାପ ପୁଅ ଆମେ ସବୁ ଠାକୁରଙ୍କ ପାଖକୁ ଆସିଲୁ। ସେ ଆର୍ଡେଣ୍ଟ ଡିଭୋଟି, ବେଶୀ ପାଠ ପଢ଼ିନି, ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଠ ପଢ଼ିଛି। ଠାକୁରଙ୍କର କିଛି ବହି ପଢ଼ିନି ଜୀବନୀ ଛଡ଼ା।
ମନ୍ତ୍ରୀଙ୍କ ସ୍ତ୍ରୀ, ସତ୍ୟପ୍ରିୟ ମହାନ୍ତିଙ୍କ ସ୍ତ୍ରୀ।
ଆଉ ମନ୍ତ୍ରୀକି ବାହା ହେଇଥିଲା, ତେଣୁ ମନ୍ତ୍ରୀଙ୍କ ସ୍ତ୍ରୀ ହେଇଗଲା, ଆଉ କ'ଣ? ଏ କ'ଣ ଇଣ୍ଟରଭ୍ୟୁ ଦେଇଥିଲା ନା କ'ଣ? ଗୋଟେ ପାଣି ଟିକେ।
ଇଣ୍ଟରଭ୍ୟୁ ଦେଇଥିବେ ନା ଆଉ।
ଆଉ ତାପରେ ସେ ବେଶୀ ଦିନ ବି ନୁହଁ, 2-3 ବର୍ଷ ମାତ୍ର ଠାକୁରଙ୍କୁ ଜାଣିଛି।
ଘଟଣାଟା
ଆସନ ମନ୍ଦିର ତିଆରି ହେଉଛି, ଜାଗା କିଣା ହେବ। ଦୁର୍ଗାଚରଣ ଭାଇଙ୍କ ନାଁରେ ଖଣ୍ଡିଏ ଛୋଟିଆ ପ୍ଲଟ୍ କିଣା ହେଇଛି, ଆଉ ଗୋଟେ ପ୍ଲଟ୍ କିଣିବାକୁ 5000 ଟଙ୍କା ଦରକାର। ମନ୍ତ୍ରୀଙ୍କ ଦରମା ମୋର ସେତେବେଳେ ମନେ ଅଛି 1000 ଟଙ୍କା, ଆଉ କ୍ଲର୍କମାନଙ୍କ ଦରମା 150। ଏଥିରେ 5000 ଏକାଠି କରିବା ବହୁତ କଷ୍ଟ। ଆଉ ତାର କାମ ହେଲା, ବାପା ତ ଚାଲିଯାଆନ୍ତି ସେକ୍ରେଟେରିଏଟ୍, ସେ ଗାଧେଇ ପାଧେଇ ଗୋଟେ ରୂପା ପାଣ୍ଡାରେ, ଜମିଦାରଙ୍କ ସ୍ତ୍ରୀ ତ, ଗୋଟେ ଏଡ଼େ ବଡ଼ ରୂପା ପାନ ଡବାରେ ପାନ ସବୁ ଥୁଆ ହେବ। ଏଇ ଗୋଟେ ତା ଉପରେ କନା ପଡ଼ିବ, ମଲ୍ଲି ଫୁଲ ପଡ଼ିବ, ଧରିବ ସବୁଆଡ଼େ ଗାଡ଼ିଟା ଧରିବ, ବୁଲିବ। କହିବ ଆଜି ଆସ ସନ୍ଧ୍ୟାବେଳେ, ଖୋଲିଲା ବେଳେ ଆସନ ଖୋଲିଲେ ଦେଖିବ। ନା କ'ଣ ଦେଖିବୁ? ନା ଦେଖିବ କେଡ଼େ ସୁନ୍ଦର, ବାସ୍ ଏତିକି, ଆଉ କିଛି ନାହିଁ। ନା ମନ୍ତ୍ର, ନା ଯନ୍ତ୍ର, ନା ଆସନ ମନ୍ଦିରକୁ ଯିବା, ନା ପ୍ରାର୍ଥନା, ନା ଗୃହାସନ ପୂଜା, କିଛି ନାହିଁ। ଏ ହଉ ମରିଗଲା ଆଉ। ଆଜ୍ଞା, ମରିଗଲା ପରେ ମୁଁ ତ ସ୍ୱପ୍ନ ଫପ୍ନ ଦେଖେନି, ଏବେ ବି ଦେଖୁନି, ସ୍ୱପ୍ନ ସାଙ୍ଗେ ସମ୍ପର୍କ ନାହିଁ। ଆଉ ଶୋଇଛି ଯେ, କିନ୍ତୁ ସେ ନିଦଟା ସେମିତି ହେଉନାହିଁ, ଦେଖିଲା ଭଳିଆ ଚଞ୍ଚଳ ଭାଙ୍ଗି ଯାଉଛି। ତ ବାପା ଦେଖିଲେ, ବାପା କହିଲେ ତୋ ବୋଉ ଆସିଥିଲା। ମୁଁ କହିଲି କେମିତି ଆଇଲା, ଝରକା କବାଟ ସବୁ ବନ୍ଦ ଥିଲା। ନା ନାଇଁ ନାଇଁ, ସେ ଆସିଥିଲା ଆଉ ମୋତେ କହିକି ଯେ ତା ଚଷମାଟା ରହିଯାଇଛି। ମୁଁ କହିଲି ଚଷମାଟା କ'ଣ ହେବ ସେପଟେ? ତାଙ୍କୁ ପଚାରିଲେ, ପଚାରିଲେ କେଉଁଠି ଅଛ? ମାନେ ଜଣେ, ମୋର କହିବା କଥା ଆପଣମାନଙ୍କୁ ଏଇଆ, ମୋ ମଦର କଥା ମୁଁ କହୁନାହିଁ, ମୁଁ କହୁଛି ଠାକୁରଙ୍କ କଥା, ପରକାଳର କଥା, ଠାକୁରଙ୍କ କଥା। ଜଣେ ଲୋକ 3 ବର୍ଷ 4 ବର୍ଷ ମାତ୍ର ଠାକୁରଙ୍କୁ ଜାଣିଛି, ଆସନ ମନ୍ଦିରକୁ ଯାଇନାହିଁ। ସାମଭାଇଙ୍କ ଘରେ ପୂଜା ହେଉଥିଲା, ସେଇଠିକି ଯାଏ। ସାମଭାଇଙ୍କ ଘରେ ଠାକୁର ରହନ୍ତି ବାକ୍ସରେ ଚାବି ପଡ଼ିକିରି, ଯୋଡ଼ିଏ ବାକ୍ସ ଟୋଟାଲ ଠାକୁରଙ୍କର, ଗୋଟିକରେ ଲୁଗାପଟା ପୂଜା ସାମଗ୍ରୀ, ଗୋଟିକରେ ଠାକୁରଙ୍କ ବିଗ୍ରହ ଆଉ ବେଡ଼ସିଟ୍, ନୂଆ ବେଡ଼ସିଟ୍ 2 ଖଣ୍ଡ, ବାସ୍ ଏତିକି ପ୍ରପର୍ଟି ଥାଏ, ଆଉ କିଛି ନଥାଏ। ଏ ତାଙ୍କୁ ପଚାରିଲେ, ବାପା କେଉଁଠି ଅଛ? ନା ଠାକୁରଙ୍କ ପାଖରେ। 4 ବର୍ଷର ବିଦ୍ୟା ଠାକୁରଙ୍କ ପାଖରେ। କେଉଁଠି ରଖିଛନ୍ତି? ନା ଏ ଯେଉଁ ଆସନ ମନ୍ଦିର ତିଆରି ହେବ ସେଇଠି ଅଛି। ଏ ଆସନ ମନ୍ଦିରରେ କାହିଁ ରହିଲ? ନା ସେ ପରା ମୁଁ ବାକ୍ସରେ ପଇସା ରଖିଦେଇ ଆସିଛି, ତମେ ଦଉନ ତାଙ୍କୁ, ତମେ ତାଙ୍କୁ ଦଉନ, ମୁଁ ଆସନ ମନ୍ଦିରରେ ଅଛି। ସେ ତ କହିଲା କେମିତି ଅଛ? ନା ଭଲ ଅଛି, ବହୁତ ଭଲ ଅଛି, ଆଉ କଷ୍ଟ କିଛି ନାହିଁ। ଏଇ 4-5 ଦିନ ଜ୍ୱରରେ ପଡ଼ିଲା, ମରିଗଲା।
ଯଶସ୍ୱିନୀ ମା ଟିକେ ଆସନ୍ତୁ। ମା ଯଶସ୍ୱିନୀ ମା, ମା ଯଶସ୍ୱିନୀ ମା, ଆପଣ ଟିକେ ଶୁଣନ୍ତୁ ଭାଇ କଥା। ମାନେ କହିଲେ ବାପା ନାହାନ୍ତି ବୋଲି କାନ୍ଦୁଛନ୍ତି ନା ସତ୍ୟ, ଆପଣ ବାପା ନାହିଁ ବୋଲି କାନ୍ଦୁଛନ୍ତି। ସନ୍ତୋଷ ଭାଇଙ୍କ ବାପା ସତ୍ୟପ୍ରିୟ ମହାନ୍ତି, ତାଙ୍କ ମଦର ତାଙ୍କର ଚାଲି ଯାଇଥିଲେ, ମଦର କେମିତି ମୃତ୍ୟୁ ପରେ ଦେଖା ଶୁଣନ୍ତୁ ଆପଣଙ୍କ ପାଇଁ କଥା।
ସେ ଜାଣି ସବୁ।
ସେ ସବୁ ଜାଣିଛି ମୁଁ, ସେ ସବୁ କରେ ପରା, ସବୁ କାମ ସେଇ କରୁଥିଲା ନା।
ବାବା ବି ଏଇଠି ରହିକି ଦେଖୁଛନ୍ତି।
ହଁ, ସିଓର। ତାପରେ ତ କହିଲେ, ଆରେ ସେ ଚଷମାଟା ଛାଡ଼ି ଯାଇଛି ବୋଲି କହୁଛି। ମୁଁ କହିଲି, ଆରେ ମୁଁ ଜାଣିନି ସେ କଥା। ମୁଁ ସେତେବେଳେ ବହୁତ ଉଗ୍ର, ବହୁତ ଉଗ୍ର। ସବୁ ମାସରେ ପୋଲିସ ଷ୍ଟେସନରୁ ନୋଟିସ୍ ଆସେ ଯେ ତାଙ୍କୁ କହିବ ଯାଇ ଆସି ଥାନାରେ ଦେଖା କରିବେ। ଯେଉଁ ମାସରେ ନୋଟିସ୍ ଆସିବନି, ମୋ ବୋଉ ପଚାରିବ, କିରେ ଆଉ ମୋଟର ସାଇକେଲ ଖରାପ କି? ମୁଁ କହିଲି, କାହିଁକି? ନା, କାହିଁ ନୋଟିସ୍ ଆଇଲାନି, ଥାନାବାଲା ଡାକୁନାହାନ୍ତି ତୋତେ। ମୁଁ କହିଲି, ନାଇଁ, ମୋଟର ସାଇକେଲ ଭଲ ଅଛି, ମୁଁ ଆଉ ଯାଇନି ଆଉ କୁଆଡ଼େ ଆଉ। ନାଇଁ, ନ ଯା, ତୁ ଘରେ ରହ, ଏମିତି କହେ। ତା କଥା ମାନେନି। ତାପରେ ଭାଇଙ୍କି ଯାଇ ପଚାରିଲୁ, ଭାଇଙ୍କି ପଚାରିଲୁ, ଭାଇ ସେ କ'ଣ ଆସିଥିଲା, ସ୍ୱପ୍ନରେ ଦେଖାଗଲା, କ'ଣ କହୁଛି ଚଷମାଟା ଛାଡ଼ି ଯାଇଛି, ଆଉ ଚଷମାଟା ତ ଆଡ୍ରେସ୍ ଆମେ ଜାଣିନୁ, ଚଷମାଟା କେମିତି ଯିବ? ନା ନାଇଁ, ଆଉ ଚଷମା ଚାଲିଯିବ ନା। ଆରେ କେମିତି ଯିବ? ନା ଠାକୁରଙ୍କ ପାଦାସନରେ ଥୋଇକି ଜଣେଇଦେବ। ଆଜ୍ଞା, ମୁଁ କହିଲି ହଁ ପୋଡ଼ିଦେଲେ ଯିବ। ଆଉ ସେ ତ ପୋଡ଼ା ହେଲା, ଚଷମାଟା ପୋଡ଼ିଦେଲେ ଚାଲିଯିବ। ଆମେ ବିଜ୍ଞାନ ଉପରେ କାରବାର, ବିଜ୍ଞାନ। ସେ କହିଲେ ଚଷମାଟା ପାଦାସନରେ ଥୋଇଦେବ, ଠାକୁରଙ୍କୁ ଜଣେଇଦେବ। ପାଦାସନରେ ଥୋଇଦେଲେ ଜଣେଇଦେଲେ। ମୁଁ ଏ ଥୋଇଲେ ସେ ଯାଇନଥିବ, ଏ ଥୁଆ ହେଇଛି। ଆଉ ସେଦିନ ରାତିରେ ସେ ପୁଣି ଆସିଲା, କହିଲା ଦୁଃଖ କରିବନି, ମୁଁ ଭଲରେ ଅଛି, ଆଉ ସଟ୍ ସାଧନ କରିବ। ଏ ସତ୍ୟପ୍ରିୟ ମହାନ୍ତି ସଟ୍ ସାଧନ କ'ଣ ଜାଣିନଥିଲେ। ରାଜନୀତି, ସ୍ୱାଧୀନତା ସଂଗ୍ରାମ ଭଲ, କିନ୍ତୁ ଠାକୁରଙ୍କ କଥା ଏତେ ଜୋରରେ ଜାଣିନଥିଲେ। ତାଙ୍କର କାଳିଦାସଙ୍କ ଲେଖା ଆଉ ରବି ଠାକୁରଙ୍କ ଲେଖାରେ ସେ ମାଷ୍ଟର, ଭର୍ତ୍ତୃହରି ଲେଖାରେ ମାଷ୍ଟର, ପ୍ରେମିକ ଗୁରୁ ତାନ୍ତ୍ରିକ ଗୁରୁ ନୁହଁ। ହେଇନଥିଲା ସେତେବେଳେ, ହେଇନଥିଲା, ତା ପରବର୍ତ୍ତୀ କାଳରେ କ'ଣ ହେଇଥିବ। ସେ ରାତିରେ ଆସି ପହଞ୍ଚିଲା, କହିଲା ସଟ୍ ସାଧନ କରିବ। ସେ କହିଲେ ସଟ୍ ସାଧନା କ'ଣ? ନା ତମେ ବୁଝିଯିବ। ଆଜ୍ଞା, ଦ୍ୱିତୀୟ ଶ୍ରେଣୀ ଆଜ୍ଞା, ଅକ୍ଷର ଗୁଡ଼ାକ ସବୁ ହାଫ୍ ଇଞ୍ଚ ଅକ୍ଷର, ଛୋଟିଆ ହେଲେ କାଳେ ବୁଝି ହେବ ନାହିଁ, ଏଡ଼େ ଏଡ଼େ ଅକ୍ଷର। ଆଉ କହିଲା ସଟ୍ ସାଧନା କରିବ, ଦୁଃଖ କରିବ, ମୁଁ ଭଲରେ ଅଛି। ନା ରେ ଚଷମାଟା ପଠା। ନା, ଚଷମା ମୁଁ ପାଇଯାଇଛି, ଚଷମା ମୁଁ ପାଇଯାଇଛି। ସୋ ଠାକୁର ହେଉଛନ୍ତି ଏ ଲୋକ ଆଉ ପରଲୋକର ଏକ ସୁଦୃଢ଼ ସେତୁ, ଏ ବ୍ରିଜ। ଯାହା ଆପଣ ପାରିବେ ନାହିଁ, ଯାହା କନସିଭ୍ କରିପାରିବେ ନାହିଁ, ସେ ରାଜ୍ୟର ମାଲିକ ହେଉଛନ୍ତି ଠାକୁର। ତେଣୁ ଯାହା ଆମ ଦ୍ୱାରା ନ ହେଇପାରିବ, ଭାଙ୍ଗି ପଡ଼ିବେ ନାହିଁ ଜାପାନିଜ ଭଳିଆ, କେବେ ହେଲେ ଭାଙ୍ଗି ପଡ଼ିବେ ନାହିଁ। ନିଜର କ୍ଷମତାର ଉର୍ଦ୍ଧ୍ୱରେ ଆଉ ଗୋଟେ କ୍ଷମତା କାମ କରୁଛି ଅହର୍ନିଶି, ଏ ବିଷୟରେ ନିଶ୍ଚିନ୍ତ ରହିବେ, ଦୁଃଖ କରିବେ ନାହିଁ, ହତାଶ ହେବେ ନାହିଁ, ଠାକୁର ଅଛନ୍ତି। ଏଇ କଥା ଯଦି ଆପଣ ଜୀବନରେ ଗ୍ରହଣ କରିବେ, ବହୁତ ଦୁଃଖରୁ ମୋ ଭଳିଆ ତ୍ରାହି ପାଇଯିବେ, ତ୍ରାହି ପାଇଯିବେ, ଦୁଃଖ ଆସିବନି। ରବି ଠାକୁର କହୁଥିଲେ, ଦୁଃଖে যাদের জীবন গড়া তাদের আবার দুঃখ কি? ଜୀବନଟା ତ ଗଢ଼ା ହେଇଛି ଦୁଃଖରେ, ଆଉ ଗୋଟେ ଦୁଃଖ ବୋଲି ଗୋଟେ କ'ଣ ନୂଆ ଜିନିଷ ଅଛି ନା କ'ଣ? ଏ ତ ପ୍ରତିଦିନର କଥା, ଏ ତ ଦୈନିକ କଥା। ଏବଂ ସେ ସେପଟେ ଅଛି, ପୁଣି ତାକୁ ଗୋଟେ ଆସିଷ୍ଟାଣ୍ଟ ମିଳିଥିଲା, ଜମିଦାର ସ୍ତ୍ରୀ ତ, ଦୁଇ ତିନିଟା ଦାସୀ ଫାସୀ ଆମ ଘରେ ସେତେବେଳେ ରହୁଥିଲେ। ତା ପାଇଁ ଗୋଟେ ଥିଲା, ସେ ଯୁଆଡ଼େ ଯିବ ସେ ଲୋକ ଯିବ, ତା ପାଇଁ ସେ ଖଇର ତିଆରି କରିବ, ଗୁଣ୍ଡି ତିଆରି କରିବ, ଅଳତା ଲଗେଇବ, ଏଇ କାମ। 2 ଏକର ଜମି ପଟା, ସେ ଖାଇବ ପିଇବ, ଦରମା ନାହିଁ। ସେ କହିଲେ, ତୁମେ ଏକୁଟିଆ କେମିତି ଚଳିଲେ? ଏକୁଟିଆ କାହିଁକି, ଠାକୁର ଗୋଟେ ବ୍ରହ୍ମଚାରୀ ଦେଇଛନ୍ତି ନା, ଏ ଦେଖୁନ ଗୋଟେ ପିଲାଟି ଅଛି। କହିଲେ, ମୁଁ ବା ଚଳିପାରିବିନି। ସେ ଜାଣିଛନ୍ତି ଚଳିପାରିବିନି, ଯେଉଁ ଠାକୁର ଜାଣିଛନ୍ତି, ବ୍ରହ୍ମଚାରୀ ଯୋଗାଡ଼ କରିଛନ୍ତି, ସେ ଆମ ପାଇଁ କ'ଣ ନ କରିବେ? କ'ଣ ଆମର ଅଭାବ, କ'ଣ ଆମର ଚିନ୍ତା? ମଲା ଲୋକ ପାଇଁ ଯେତେବେଳେ ସେ ବ୍ରହ୍ମଚାରୀ ଯୋଗାଡ଼ କରୁଛନ୍ତି, ଜିଅନ୍ତା ଲୋକ ପାଇଁ କ'ଣ କିଛି କରିବେନି? କରିବେ ନା ଆଉ, ତାହେଲେ ଆମେ ଚଳିବୁ କେମିତି? ତାଙ୍କ ଛଡ଼ା ତ ଆମର ଆଉ କେହି ନାହାନ୍ତି, ଫେର ଆମେ ଚଳିବୁ କେମିତି?
ସେ ଦେବତା କ'ଣ ଆମକୁ ଚିହ୍ନିଛି? ସେ ତ ଆମକୁ ଚିହ୍ନିନି। ଆମେ ତ ଦିନେ ହେଲେ ହାତ ଯୋଡ଼ିନେ, ଦିନେ ହେଲେ ଫଳଟିଏ ଦେଇନେ, ସେ କାହିଁ ଚିହ୍ନିବ? ଚିହ୍ନିଲେ ଇଏ ଚିହ୍ନିଛି, କଲେ ଇଏ କରିବ, ରଖିଲେ ରଖିବ, ମାରିଲେ ମାରିବ। କ'ଣ ଚିନ୍ତା ଅଛି? କ'ଣ ଚିନ୍ତା ଅଛି ଆମର? ଆମର ଦୁଃଖ ନାହିଁ, ଆମର ଠାକୁର ଅଛନ୍ତି। ଜୟ ଗୁରୁ। ଆସନ୍ତୁ ଆସନ୍ତୁ। ବୋଲେ ତଳେ ମୁଣ୍ଡିଆ ମାରିଦବ ମୋ ବୋଉ। ମୁଁ କହେ ତୋ ସାଙ୍ଗେ ମୁଁ ଜମା ଫିଲ୍ମ ଦେଖିବାକୁ ଯିବିନି। ସେ କାହିଁକି? ଦୁନିଆ ଲୋକ ବସିଛନ୍ତି, ଗୋଟେ ଓହ୍ଲେଇକିରି ପର୍ଦ୍ଦାକୁ ମୁଣ୍ଡିଆ ମାରୁଛି। ହେଇ, ପର୍ଦ୍ଦାକୁ କ'ଣ ମୁଣ୍ଡିଆ ମାରିବି କୃଷ୍ଣ? ପର୍ଦ୍ଦାଟାରେ ମୁଣ୍ଡିଆ ମାରୁଛୁ? ଦୁନିଆ ଲୋକ ବସିଛନ୍ତି, ମୋତେ ସେ ସିନେମା ହଲ୍ ମାଲିକ ଚିହ୍ନିଛି, ମୋତେ ସେ ମାଲିକ ଡରେ, ଆଉ ତୁ ଏମିତି ମୁଣ୍ଡିଆ ମାରିଲେ ସେ ମୋତେ ଡରିବ? ମୁଁ ମାଗଣା ଫିଲ୍ମ ଦେଖେ, ଟିକଟ କରି ଯାଇ କହିଦେ 2ଟା ଟିକେଟ୍ ଦେଇଦେବୁ, ସେ ଦେଇଦିଏ, ଆଉ ପଇସା ଦିଏ। ଆମ ଏରିଆରେ ସିନେମା ହଲ୍, ଆଉ ପଇସା କ'ଣ ଦେବି ନା, ଆମ ଏରିଆଟା ନା, ପଇସା ଦିଏନି। ପୁଣି ଆଇଲା ବେଳକୁ ତାଙ୍କଠୁ 20 ଟଙ୍କା ଆଣେ। ଆଜ୍ଞା, ଆଇଲା ବେଳକୁ ସେ 20 ଟଙ୍କା ସେ ଗେଟ୍ କିପର ଧରିକି ଛିଡ଼ା ହେଇଥିବ, ବାବୁ ପଠେଇଛନ୍ତି ଆଜ୍ଞା 10 ଟଙ୍କା। ରୂପ ମନ୍ଦିର କଳ୍ପନା, ରୂପ ମନ୍ଦିରରେ ବରା ମାଂସ ମାଗଣା, ସୁରର ମୋର ଖାଇଦେବୁ ଆଉ ପଇସା ଦେବୁନି। କାହିଁ ପଇସା ଦେବୁନି? ସୁର ଖାତାରେ ଲେଖିଦେବ, ସୁରକୁ ଅକ୍ଷର ଭଲ ଲେଖା ଆସେନି, ସେ ଗାରେଇ ଗାରେଇ ଲେଖିଦେବ। ମାସ ଶେଷରେ ହିସାବ କେତେ? 3 ଟଙ୍କା। ଆଉ ତୁମେ ମାସ ଯାକ 2 ଜଣ ଯାକ ଖାଇଲ, 3 ଟଙ୍କା ଆଣିଲେ କ'ଣ? ନା ଦେଖୁନ, ସେ ଅକ୍ଷର ସେ ପଢ଼ିପାରିବନି କି ସେ ଦୋକାନୀ ପଢ଼ିପାରିବନି। 3 ଟଙ୍କା 8 ଟଙ୍କା ଦିଏ। ଆଉ